ମିଶ୍ରିତ ପ୍ରତିକ୍ରିୟାରେ ସିଜିମାଳି ଖଣି ଖାଦାନ ଜନଶୁଣାଣି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗର ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ମିଶ୍ରିତ ପ୍ରକ୍ରିୟାରେ ସିଜିମାଳି ଖଣି ଖାଦାନ ଜନଶୁଣାଣୀ। ଜନଶୁଣାଣୀରେ ଯୋଗଦାନ ଦେଇଥିଲେ ADM Rameshwar Pradhan, Rayagada SP Vivekananda Sharma, ASP Bishnu Patra, ASP Tapan Rath, tahsildar BDO Manisha Das ଏବଂ ସମସ୍ତ ଅଞ୍ଚଳବାସୀ। ରାୟଗଡ଼ାରୁ ତେଲି ନାୟକ ସହିତ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
2 ଇଣ୍ଟୁ 1200 TPH କ୍ଷମତା ବିଶିଷ୍ଟ କ୍ରସର ରାୟଗଡ଼ା ଜିଲ୍ଲା ନିମନ୍ତେ ରାଜ୍ୟ ପରିବେଶ ପ୍ରଭାବ ମୂଲ୍ୟାଙ୍କନ କର୍ତ୍ତୃପକ୍ଷ ଓଡ଼ିଶା ଦ୍ୱାରା ପରିବେଶୀୟ ମଞ୍ଜୁରୀ ଆବଶ୍ୟକତା ପଡ଼ୁଥିବା ସର୍ବସାଧାରଣ ଶୁଣାଣି ନିମନ୍ତେ ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଆବେଦନ କରିଛନ୍ତି। ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ରାୟଗଡ଼ା କାର୍ଯ୍ୟାଳୟ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଓଡ଼ିଶାର ରାୟଗଡ଼ା ଜିଲ୍ଲା କାଶୀପୁର ତହସିଲ ଅନ୍ତର୍ଗତ ପ୍ରସ୍ତାବିତ ମେସର୍ସ ବେଦାନ୍ତ
ପ୍ରଦୂଷଣ ହେଲେ କିଏ ଦେଖିବ? ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ପୋଲିସ କାହାର? ପୋଲିସ କାହାର? ବେଦାନ୍ତର ନା ଆମ ଓଡ଼ିଶା ସରକାରର? ପୋଲିସ କାହାର? ବେଦାନ୍ତର ନା ଓଡ଼ିଶା ସରକାର? ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପଣ୍ଡା ଆମ ଗାଁରେ ଆସୁଛି। ଏତେ ଅତ୍ୟାଚାର ହେଲାଣି, କେତେ ଲୋକଙ୍କୁ ଜେଲ୍ ହେଲାଣି। ମୋଟରସାଇକେଲ କାହିଁକି ନେଉଛି? ପିଲାମାନେ ଏବେ ଜୀବନ କଣ ଜାଣିନାହାନ୍ତି, ସେମାନଙ୍କୁ କାହିଁକି ଅତ୍ୟାଚାର କରି ଆସିଲା? ପୋଲିସ କାହା ପାଇଁ ହେଇଛି? ବେଦାନ୍ତ ପାଇଁ ନା ଆମ ସରକାର ପାଇଁ ହେଇଛି?
କ'ଣ ଆଜି କାର୍ଯ୍ୟକ୍ରମ କ'ଣ ଥିଲା ସାର୍ ଆଜି ଜନଶୁଣାଣି?
ଆଜିର ଆପଣ ଜାଣିଛନ୍ତି, ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ପୋଲିସର ଉଦ୍ଦେଶ୍ୟ ଥିଲା ଯେ ଏଇ ଜନଶୁଣାଣି କାର୍ଯ୍ୟକ୍ରମ ସମୟରେ ଶାନ୍ତି ଶୃଙ୍ଖଳାର ସହିତ ଯେମିତି କାର୍ଯ୍ୟକ୍ରମ ସରିବ, ସେ ଦାୟିତ୍ୱ ଆମକୁ ଦିଆଯାଇଥିଲା। ଆମେ ଆଇନ ଶୃଙ୍ଖଳା ରକ୍ଷା କରି ଶାନ୍ତି ଶୃଙ୍ଖଳା ଭାବରେ କାର୍ଯ୍ୟ ସମାପନ କରିଛୁ।